ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ରୋଷେଇ ଘରୁ। ବାବୁକୁ ଏବେ ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସିକି ମୁଁ ମୋର ରୋଷେଇରେ ଲାଗିଯାଇଛି, କାହିଁକିନା ତାକୁ ପୁଣି 12ଟା ବେଳକୁ ଆଣିବା ପାଇଁ ଯିବାର ଥାଏ। ତ ମୋତେ ଦେଢ଼ ଘଣ୍ଟା ଭିତରେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ସେଇଥିପାଇଁ ଗ୍ୟାସ୍ରେ ତରକାରୀ, ଚୁଲିରେ ଭାତଟା ବସେଇଦେଲି। ବାପା ବି ଚାହିଁଲେ ନେଇ ଆସନ୍ତେ, ହେଲେ ବାବୁ ବାପାଙ୍କ ସହ ଆସିଲେ ମାର୍କେଟରେ ଜେସିବି ନେବି, ଟ୍ରାକ୍ଟର ନେବି, ଏମିତି ସବୁ ଜିଦ୍ ଲଗାଇ। ତ ସେଇଥିପାଇଁ ମୁଁ ଯାଇକି ନେଇ ଆସେ। ତା ଭିତରେ ଏଇଠି ଆଈ କ'ଣ ତ ଆସିକି କୋଇଲି ଲେଖା ନା କ'ଣ ତୋଳୁଥିଲେ, ତ ତାଙ୍କଠୁ ଗୋଟେ ଚେର ମାଗିକି ନେଲି। ଅଙ୍ଗନବାଡ଼ିରେ ଦିଦି ମାଗିଥିଲେ। ତା ଭିତରେ ଟାଇମ୍ ବି 12ଟା ହେଇଯାଇଥିଲା, ରୋଷେଇ ବି ମୋର ସରିଯାଇଥିଲା। ବାବୁକୁ ଅଙ୍ଗନବାଡ଼ିରୁ ଯାଇକି ନେଇ ଆସିଲି। ଆସିଲା ପରେ ଏଇଠି ତା ଜେଜେ ପାଖରେ ଢେର ସାରା ଗେଲ ହେଇଗଲା। ଗେଲ ହବାର ରିଜିନଟା ହେଉଛି ସିଏ କିଛି ଗୋଟେ ଦୋକାନରୁ ନେଇକି ଯିବ। ଆଉ ସିଏ ଆସି ପହଞ୍ଚିକି ଏମିତି କାନ୍ଦୁଛି କ'ଣ ପାଇଁ ଜାଣିଛନ୍ତି? ମାମା କ'ଣ ପାଇଁ ନୂଆ ବ୍ଲାଉଜ ପିନ୍ଧୁଛନ୍ତି, ମାମା କ'ଣ ପାଇଁ ଲିପଷ୍ଟିକ୍ ମାରିଛନ୍ତି, ମାମୁଁ ଘରକୁ ପଳେଇଲେ, ମୋତେ କ'ଣ ପାଇଁ ନେଲେନି, ଏମିତି ବହୁତ ସମୟ କାନ୍ଦିଲା। ତାପରେ ପୁଣି ତା ବାପା ତାକୁ ବୁଝେଇଲେ କି ମାମାର ଗୋଟେ ଫଟୋ ଦରକାର ଥିଲା, ସେଇଥିପାଇଁ ମାମା ଏମିତି ସଜବାଜ ହେଇଥିଲେ ଫଟୋ ଉଠେଇବେ ବୋଲି। ଏମିତି କେତେ ସାରା ତାକୁ ବୁଝେଇଲା ପରେ ଯାଇକି ଚୁପ୍ ହେଲା। ନାଇଁ, ସେତିକିରେ ବି ହେଲାନି। ତା ଜେଜେ ଆସିଲା ପରେ ବି ତାକୁ କେତେ ବୁଝେଇଲେ, ତାପରେ ସିଏ ଯାଇକି ଟିକେ ଶାନ୍ତ ହେଲା। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।